ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏବେ ଚୀନ ବିଶ୍ୱ ହାଜତରେ। ଚୀନ ପରୀକ୍ଷାଗାରରୁ ହିଁ କରୋନା ଭୂତାଣୁର ଉତ୍ପତ୍ତି ଓ ଲିକ୍। ଆସନ୍ତୁ ଖବର ଉପରେ ନଜର ରଖିବା। ଆଜି ବିଶ୍ୱରେ ଛାଇ ହୋଇଯାଇଛି ମହାମାରୀ କୋଭିଡ଼-19ର ବିଭୀଷିକା। ଏଥିପାଇଁ ଦାୟୀ ଅଭିନବ କରୋନା ଭୂତାଣୁ ସାର୍ସ କୋଭ୍ 2। ଏହାର ଉତ୍ପତ୍ତି ସମ୍ବନ୍ଧରେ ଏ ଯାବତ୍ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ତେବେ ଏହି ଘାତକ ଭୂତାଣୁ ଚୀନର ଉହାନ ସହରସ୍ଥିତ ଏକ ଜୈବ ବିଜ୍ଞାନାଗାରରୁ ସୃଷ୍ଟି ହୋଇଛି ବୋଲି ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଛି ବୋଲି ଖ୍ୟାତନାମା ବିଜ୍ଞାନ ଲେଖକ ତଥା ସମ୍ପାଦକ ନିକୋଲାସ୍ ୱେଟ୍ ମତବ୍ୟକ୍ତ କରିଛନ୍ତି। 2019 ଶେଷ ଭାଗ ଆଡ଼କୁ ଚୀନରେ ଆବିର୍ଭୂତ ଏହି ମହାମାରୀ ଆଜି ସୁଦ୍ଧା ପାଖାପାଖି 34 ଲକ୍ଷ ଲୋକଙ୍କର ଜୀବନ ନେଇସାରିଲାଣି। ସେହିପରି ଏହାର ପ୍ରଭାବରେ ବିଶ୍ୱ ହଜାର ହଜାର କୋଟି ଡଲାରର ଆୟ ହରାଇବା ସହ କୋଟି କୋଟି ଲୋକଙ୍କ ଦୈନନ୍ଦିନ ଜୀବନକୁ ଦୁର୍ବିସହ କରିଦେଇଛି। ତେଣୁ ଏଭଳି ମହାମାରୀର ପ୍ରକୃତ ଉତ୍ପତ୍ତି ସ୍ଥଳ ବାହାର କରିବା ପାଇଁ ଅଧିକରୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି ବୋଲି ନିକୋଲାସ୍ ଏକ ବିସ୍ତୃତ ଲେଖା ବୁଲେଟିନ୍ ଅଫ୍ the atomic ସାଇଣ୍ଟିଷ୍ଟରେ ପ୍ରକାଶ କରିଛନ୍ତି। ଉହାନ ବିଜ୍ଞାନାଗାରରେ ଆକସ୍ମିକ କିମ୍ବା ଯୋଜନାବଦ୍ଧ ପ୍ରୟାସରୁ ଏହି ଭୂତାଣୁର ଉତ୍ପତ୍ତି ହୋଇଥାଇପାରେ ଏବଂ ସେଠାରୁ ଏହା କୌଣସି ପ୍ରକାରେ ଲିକ୍ ହେବା ପରେ ସମଗ୍ର ବିଶ୍ୱ ଏହାର କବଳିତ ହୋଇଛି ବୋଲି ନିକୋଲାସ୍ ଦାବି କରିଛନ୍ତି। ଗତ ଜାନୁଆରୀ ଓ ଫେବୃଆରୀରେ ଚୀନ ଓ ହୁ ବୈଜ୍ଞାନିକମାନଙ୍କର ଏକ ମିଳିତ ଦଳ ଚୀନର ଉହାନ ସହରରେ ଦୀର୍ଘ 4 ସପ୍ତାହ କାଳ ଅନୁଧ୍ୟାନ କରି ଏହି କରୋନା ଭୂତାଣୁ ସମ୍ଭବତଃ ବାଦୁଡ଼ି ଦେହରୁ ଅନ୍ୟ କୌଣସି ଜୀବ ମାଧ୍ୟମରେ ମନୁଷ୍ୟ ଶରୀରକୁ ପରିବାହିତ ହୋଇଛି ବୋଲି ଫଳାଫଳ ଶୁଣାଇଥିଲେ। ଅପରପକ୍ଷେ କୌଣସି ବିଜ୍ଞାନରୁ ଏପରି ସଂକ୍ରମଣ ବ୍ୟାପିଥିବା ତତ୍ତ୍ୱକୁ ସେମାନେ ଅଗ୍ରାହ୍ୟ କରିଦେଇଛନ୍ତି। ମାତ୍ର ଏପରି ନିର୍ଯାସରେ ପହଞ୍ଚିବା ଲାଗି ଆମକୁ ଅଧିକରୁ ଅଧିକ ପ୍ରମାଣସିଦ୍ଧ ତଥ୍ୟର ଆବଶ୍ୟକତା ରହିଛି ବୋଲି ନିକୋଲାସଙ୍କ ସମେତ ଅନେକ ବୈଜ୍ଞାନିକ ସ୍ପଷ୍ଟ ମତ ରଖିଛନ୍ତି। ଗତବର୍ଷ ମହାମାରୀ କୋଭିଡ଼ର ପ୍ରାଦୁର୍ଭାବ ଆରମ୍ଭ ବେଳେ କିଛି ଚୀନ ଡାକ୍ତର, ବୈଜ୍ଞାନିକ, ସାମ୍ବାଦିକ ଓ ନାଗରିକ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଏପରି ବିଜ୍ଞାନାଗାରରୁ ଭୂତାଣୁ ଉତ୍ପନ୍ନ ତତ୍ତ୍ୱ ସମ୍ପର୍କରେ ପ୍ରଘଟ କରିଥିଲେ ଏବଂ ଏବେ ବିଶ୍ୱବ୍ୟାପୀ ଭୂତାଣୁ ବିଜ୍ଞାନୀମାନେ ଚୀନର ଉହାନ ଲ୍ୟାବକୁ ହିଁ ଏହାର ଉତ୍ପତ୍ତି ପାଇଁ ସନ୍ଦେହ କରୁଛନ୍ତି। ଖୁବ୍ ଶୀଘ୍ର ଏହା ସତ୍ୟରେ ମଧ୍ୟ ପ୍ରମାଣିତ ହୋଇପାରେ। ସେତେବେଳେ ଚୀନ ବିଶ୍ୱ ଦରବାରରେ ଛିଡ଼ା ହେବ ହାତକଡ଼ିରେ। ଦୁର୍ଦିନରେ ଘରୋଇ ସ୍କୁଲ ଶିକ୍ଷକ ରୋଜଗାର ହରାଇ ହତାଶ, ସରକାରଙ୍କ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ। ମହାମାରୀ କରୋନାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ଆର୍ଥିକ ଅବସ୍ଥା ସବୁଠାରୁ ଗୁରୁତର ହୋଇପଡ଼ିଛି। ଠିକ୍ରେ ଦରମା ମିଳୁନି। କାହାକୁ ଅଧା ଦରମା ମିଳୁଥିବା ବେଳେ ଅନ୍ୟ କେତେକ ଆଦୌ ଦରମା ପାଉନାହାନ୍ତି। ଫଳରେ ରୋଜଗାର ହରାଇ ଘରୋଇ ବିଦ୍ୟାଳୟରେ ଶିକ୍ଷକମାନେ ଏବେ ହତାଶ ଅବସ୍ଥାରେ ଦିନ କାଟୁଛନ୍ତି। ଭୁବନେଶ୍ୱରରେ ପାଖାପାଖି 700ରୁ ଅଧିକ ଘରୋଇ ବିଦ୍ୟାଳୟ ରହିଛି ଓ ପ୍ରାୟ 3000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱର ଛାଡ଼ିଦେଲେ ଆମେ ସାରା ଓଡ଼ିଶାକୁ ଅନେଇଲେ ଆଖି ପାଇବ ନାହିଁ। କରୋନା କଟକଣା ଯୋଗୁଁ ଶ୍ରେଣୀଗୃହ ପାଠପଢ଼ା ବଦଳରେ ଅନଲାଇନ୍ ଶିକ୍ଷାଦାନ ଚାଲିଛି। ଶିକ୍ଷକମାନେ ଅନଲାଇନରେ ପାଠ ପଢ଼ାଉଛନ୍ତି, ହେଲେ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ ବୋଲି ଅଭିଯୋଗ ହେଉଛି। କିଛି ଦାମୀ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କୁ ଅଧା ଦରମା ଦିଆଯାଉଛି, ମାତ୍ର ଅଧିକାଂଶ ବିଦ୍ୟାଳୟରେ ଆଦୌ ଦରମା ମିଳୁନାହିଁ ବୋଲି ଅଭିଯୋଗ ହେଉଛି। ବିଶେଷ କରି ଓଡ଼ିଆ ମାଧ୍ୟମ ଘରୋଇ ବିଦ୍ୟାଳୟମାନଙ୍କରେ ବହୁ ଶିକ୍ଷକଙ୍କୁ ପଇସାଟିଏ ମିଳୁନି ବୋଲି ଅଭିଯୋଗ କରୁଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଭାବକମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ ମଧ୍ୟ ଶିକ୍ଷକମାନଙ୍କୁ ଦରମା ଦେବାକୁ ବାହାନା କରିଛନ୍ତି। ଜଣେ ବେସରକାରୀ ବିଦ୍ୟାଳୟର ଶିକ୍ଷକଙ୍କ କହିବା କଥା, ତାଙ୍କୁ 8000 ଟଙ୍କା ଦରମା ମିଳୁଥିଲା, କିନ୍ତୁ ଏବେ ମାତ୍ର 4000 ଟଙ୍କା ମିଳୁଛି। ଘର ଭଡ଼ା ସହ ରାଜଧାନୀରେ ପିଲା ଛୁଆଙ୍କୁ ଧରି ଚାଲିବା ବହୁତ କଷ୍ଟକର ହୋଇପଡ଼ୁଛି। ତେଣୁ ବାଧ୍ୟ ହୋଇ ଅନ୍ୟ କିଛି କାମ କରିବାକୁ ପଡ଼ୁଛି। ସେହିଭଳି ରସୁଲଗଡ଼ ଅଞ୍ଚଳ ଜଣେ ଶିକ୍ଷୟିତ୍ରୀ କହିଛନ୍ତି ଯେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ଦରମା ବାବଦରେ ଟଙ୍କାଟେ ବି ମିଳିନାହିଁ।
କିଛି ଦିନ ଅଧା ଦରମା ମିଳୁଥିଲା, ମାତ୍ର ପରେ ଅଭିଭାବକମାନେ ଟଙ୍କା ନ ଦେବାରୁ ତାଙ୍କ ଦରମା ପୁରା ବନ୍ଦ ହୋଇଯାଇଛି। ସଂକ୍ରମଣ ଭୟରେ ଘରୋଇ ଟ୍ୟୁସନ୍ ବି ବନ୍ଦ। ତେଣୁ ପରିବାର ଭରଣପୋଷଣ ପାଇଁ ଅନ୍ୟ କିଛି ବୃତ୍ତି ଆଦରିବାକୁ ପଡ଼ୁଛି। ଏହି ବର୍ଗର ଶିକ୍ଷକମାନଙ୍କ କହିବା କଥା, କରୋନା ସଙ୍କଟ ବେଳେ ତେଲେଙ୍ଗାନା ସରକାର ଘରୋଇ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମାସିକ 2000 ଟଙ୍କା ଏବଂ 50 କେଜି ଚାଉଳ ଦେଉଛନ୍ତି। ମାତ୍ର ଓଡ଼ିଶାରେ ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଗ୍ରୁପର ରାଜ୍ୟ କାର୍ଯ୍ୟାଳୟ ବ୍ରିଗେଡ୍ ଭବନ ସୌଜନ୍ୟରୁ ପ୍ରତିଷ୍ଠାତା ତଥା ଚେୟାରପର୍ସନ ମିଷ୍ଟର ଏସ୍.କେ. ଜାହୁର କହନ୍ତି ଯେ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଜରୁରୀ। ଫଳରେ ହଜାର ହଜାର ପରିବାର ଦୁର୍ଦିନରୁ ମୁକ୍ତି ପାଇପାରନ୍ତେ। ତେଲେଙ୍ଗାନା ସରକାରଙ୍କ ଭଳି ଯଦି ଓଡ଼ିଶା ସରକାର ମାସିକ କିଛି ଭତ୍ତା ଏବଂ ଚାଉଳ ବ୍ୟବସ୍ଥା କରନ୍ତେ, ଅନ୍ତତଃ ପକ୍ଷେ ଏ ଦୁର୍ଦିନରେ ଘରୋଇ ସ୍କୁଲ ଶିକ୍ଷକମାନେ ହତାଶ ହୋଇ ଅନ୍ୟ କିଛି ପନ୍ଥା ଆପଣାଇବା ପୂର୍ବରୁ ରକ୍ଷା ପାଇପାରନ୍ତେ। ହେ ସରକାର, ଟିକେ ଏ ଦୁର୍ଦିନର ଘରୋଇ ଶିକ୍ଷକମାନଙ୍କୁ ନଜର କରନ୍ତୁ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।